ଦେଶୀ ଡଙ୍ଗା ସାଙ୍ଗକୁ ଦେଶୀ କେରୁଆଲ୍। ପ୍ରତ୍ୟେକଟି ଡଙ୍ଗାରେ ଦୁଇ ଜଣ ପ୍ରତିଯୋଗୀ। ସୁବର୍ଣ୍ଣପୁର ମହାନଦୀର ତେନ୍ତୁଳିଘାଟରେ ନଦୀର ପ୍ରଖର ସ୍ରୋତରେ ପ୍ରତିଯୋଗୀମାନେ ନୌକା ଚାଳନା କରିଥିଲେ। ଫେରିଘାଟ କୂଳରୁ ପ୍ରାୟ 300 ମିଟର ଦୂରରେ ଥିବା ଲଙ୍କେଶ୍ୱରୀ ପର୍ଯ୍ୟନ୍ତ ହୋଇଥିଲା ଏହି ପ୍ରତିଯୋଗିତା। ଏଥିରେ ରାଜ୍ୟର 50ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ଏହି ନିଆରା ପ୍ରତିଯୋଗିତାକୁ ଦର୍ଶକ ମନ ଭରି ଉପଭୋଗ କରିଛନ୍ତି।
ଗଲାଥର ବି ଆଇଥିନୁ, ଆମେ ଫାର୍ଷ୍ଟ ପ୍ରାଇଜ୍ ନେଇଥିନୁ। ଏଥର ବି ଫାର୍ଷ୍ଟ ପ୍ରାଇଜ୍ ନେଇଛୁ। କାର୍ତ୍ତିକ ପୂର୍ଣ୍ଣିକେ ତେଲଘାଟକେ ଆସିକରି ବ୍ରାହ୍ମଣ ତୁରୁଣ ଆମର ଗାଁ ପ୍ରଦୀପ ବାଗ ବ୍ରାହ୍ମଣ ତୁରୁଣ ସବୁଥର ଆମ ଏଟା ଫାର୍ଷ୍ଟ ପ୍ରାଇଜ୍ ନେଇଛୁ।
ଆଜକୁ 53 ବର୍ଷ ହେଲା ସୁବର୍ଣ୍ଣପୁରରେ ଆୟୋଜିତ ହେଉଛି ନୌକା ଚାଳନା ପ୍ରତିଯୋଗିତା। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଜିଲ୍ଲାର ନାବିକମାନଙ୍କୁ ନେଇ ଏହି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ତେବେ ଚଳିତ ବର୍ଷ ଏଥିରେ ପଡ଼ୋଶୀ ଜିଲ୍ଲାର ପ୍ରତିଯୋଗୀ ମଧ୍ୟ ସାମିଲ ହୋଇଛନ୍ତି। ସ୍ଥାନୀୟ ଭଗବତ ପାଠାଗାର ପକ୍ଷରୁ ନୌବାଣିଜ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ଏଭଳି ନିଆରା ଉଦ୍ୟମ ଜାରି ରହିଛି। ନୌବାଣିଜ୍ୟ କାରବାର ସହ ନାବିକମାନଙ୍କ ଜୀବନ ଜୀବିକାକୁ ଏହି ପ୍ରତିଯୋଗିତା ବଞ୍ଚାଇ ରଖିବାରେ ସହାୟକ ହେବ ବୋଲି କହିଛନ୍ତି ଆୟୋଜକ।
ରାଜ୍ୟସ୍ତରୀୟ ନୌକା ପ୍ରତିଯୋଗିତା ଏଇଟା ଆମର ତାମାନେ ଗୋଟେ ନୌବାଣିଜ୍ୟ ପରମ୍ପରାକେ ଅକ୍ଷୁଣ୍ଣ ରଖିବାର୍ ଲାଗି ଆମେ ପ୍ରତିଯୋଗିତାଟା କରୁଛୁଁ। ସାରା ରାଜ୍ୟର ଅନେକ ପ୍ରତିଯୋଗୀ ଆସନ୍ତି, ଉପଭୋଗ ଲୋକଙ୍କୁ ଦେବା ପାଇଁ ବହୁତ ଖୁସି ଲାଗେ।
ଓଡ଼ିଶା ହେଉଛି ଏକ ପ୍ରତ୍ୟେକ କ୍ଷେତ୍ରରେ ଯଦି ଆମେ ଦେଖିବା, ପୌରାଣିକ କ୍ଷେତ୍ରରେ କି ଐତିହାସିକ କ୍ଷେତ୍ରରେ ଯଦି ଦେଖିବା, ତାହେଲେ ସୋନପୁର ଗୋଟେ ଐତିହାସିକ ଜାଗା। ପୁରୁଣା ପରମ୍ପରାକୁ ମନେ ରଖିବା, ତାକୁ ଉଜ୍ଜୀବିତ କରିବା ସମସ୍ତଙ୍କର ନିଶ୍ଚିତ ଭାବରେ ଆବଶ୍ୟକ। ଏଣୁ ସୋନପୁରବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଆୟୋଜକମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ଏ ପ୍ରତିଯୋଗିତାରେ ନାବିକମାନଙ୍କର ପ୍ରତିଭା ବିକାଶ କରିବାରେ ସହାୟକ ହେବ। ଏ ଅବସରରେ ମହାନଦୀର ବିକାଶ ପାଇଁ ଉଦ୍ୟମ କରିଆସୁଥିବା କୃତି ନାବିକଙ୍କୁ ପୁରସ୍କୃତ କରାଯାଇଥିଲା। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, MBC news.